ସଞ୍ଜୀବନୀ। ଆଗ ଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଦିଆଗଲା କରୋନା ଟିକା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ନେଇଛନ୍ତି ସଫେଇ କର୍ମଚାରୀ ବିରଞ୍ଚି ନାୟକ। ଭୁବନେଶ୍ୱରର 6ଟି ସେସନ ସାଇଟ୍ରେ କରୋନା ଟିକା ଦିଆଯାଇଛି। ଗୁଜବରେ ବିଶ୍ୱାସ ନ କରି ସମସ୍ତେ ଟିକା ନିଅନ୍ତୁ ବୋଲି କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ହେଲେ ଆସନ୍ତାକାଲି ବନ୍ଦ ରହିବ ଟିକାକରଣ।
କ୍ୟାପିଟାଲ ହସ୍ପିଟାଲ ପ୍ରଥମ କରୋନା ଟିକା ନେଲେ ହସ୍ପିଟାଲର ସଫେଇ କର୍ମଚାରୀ ତଥା ଆଗଧାଡ଼ିର କୋଭିଡ ଯୋଦ୍ଧା ବିରଞ୍ଚି ନାୟକ। ଟିକା ନେବା ପରେ ବିରଞ୍ଚିଙ୍କ ପ୍ରଥମ ପ୍ରତିକ୍ରିୟା ଥିଲା, ଆଉ ଡର ନାହିଁ, ବଢ଼ିଛି ଆତ୍ମବଳ। ଭୁବନେଶ୍ୱରରେ ଦୀର୍ଘ 31 ବର୍ଷ ହେଲା କାମ କରୁଛନ୍ତି ବିରଞ୍ଚି। ଟିକା ନେବା ପରେ ଅଧଘଣ୍ଟା ହସ୍ପିଟାଲ ରହିଥିଲେ, ହେଲେ କିଛି ବି ନଥିଲା ପାର୍ଶ୍ୱ ପ୍ରତିକ୍ରିୟା। ବିରଞ୍ଚିଙ୍କ ପରେ ଟିକା ନେଇଥିଲେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ସମସ୍ତେ ଟିକା ନିଅନ୍ତୁ ବୋଲି କହିଛନ୍ତି ହସ୍ପିଟାଲର ନିର୍ଦ୍ଦେଶକ।
ଏଇ ଟୀକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢ଼ିଯିବ, ଆମକୁ ବହୁତ ସୁସ୍ଥତା ଅନୁଭବ କରିବାକୁ ପଡ଼ୁଛି, ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଆର କିଛି ସାଇଡ୍ ଇଫେକ୍ଟ ନାହିଁ। ମୁଁ ନିଜକୁ ବହୁତ ଶକ୍ତି ମାନେ ଭରି ରହିଛି ଭଳିଆ ଅନୁଭବ କରୁଛି।
ଆପଣମାନେ ମୋତେ ଦେଖୁଥିବେ, ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। କୌଣସି ପ୍ରକାର ମୁଣ୍ଡ ବୁଲେଇବା, ବାନ୍ତି, କୁଣ୍ଡେଇ ହେବା କୌଣସି ପ୍ରକାର ନାହିଁ। ପ୍ରଥମେ ଟିକେ ଖାଲି ଯେମିତି ନର୍ମାଲ ଇଞ୍ଜେକ୍ସନ୍ ଦେଲା ଭଳିଆ ଟିକେ ଦରଜ ହେଉଥିଲା, ଏବେ ସେ ଦରଜ ବି କମିଗଲାଣି, ମୋତେ ଆଉ କିଛି ଫିଲ୍ ଲାଗୁନି। ଆପଣ ଜାଣିଛନ୍ତି ଏହାର କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ନାହିଁ, ତେଣୁ ମୁଁ କହିବି ଟୀକା ବହୁତ ସେଫ୍, ନିରାପଦ। ଆଉ ଆପଣମାନେ ଏହାକୁ କୌଣସି ପର କଥାରେ ଗୁଜବରେ ବିଶ୍ୱାସ ନ କରିକି ଆଗେଇ ଆସିବେ। ଯେତେବେଳେ ଆପଣଙ୍କ ପାଳି ପଡ଼ିବ ଆପଣ ଟୀକା ନେବେ ସମସ୍ତେ।
ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। 2021 ନେଇ ଆସିଛି ଭଲ ଖବର। 2020 ବର୍ଷ କନ୍ଦାଇଥିଲା କରୋନା, ଆଉ ଏବେ ମିଳିଛି ସଞ୍ଜୀବନୀ। ଭୁବନେଶ୍ୱରରେ ଆଗ ଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଦିଆଯାଇଛି କୋଭାକ୍ସିନ୍ ଟିକା। କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ପରେ କରୋନା ଟିକା ନେଇଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ସେହିପରି ୟୁନିଟ୍ 4 ହସ୍ପିଟାଲ, ବିଏମସି ହସ୍ପିଟାଲ, ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ ଏବଂ ଏମ୍ସରେ ଦିଆଯାଇଛି ଟିକା। ସଫେଇ କର୍ମଚାରୀ, ପୋଲିସ, ଅଗ୍ନିଶମ, ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ଟିକା ଦିଆଯାଇଛି। ପ୍ରଥମ ଦଫାରେ 1,92,000 ଟିକା ଦିଆଯିବ। ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତେ ଟିକା ପାଇବେ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ଭୁବନେଶ୍ୱରରେ ସେସନ ସାଇଟ୍ ସଂଖ୍ୟା ବୃଦ୍ଧି କରାଯିବ ଏବଂ ପ୍ରଥମେ ସବୁ ସ୍ୱାସ୍ଥ୍ୟ କର୍ମୀ ଟିକା ନେବେ ବୋଲି ବିଏମସି କମିଶନର କହିଛନ୍ତି।
ଆଜି ଯେଉଁ ଟୀକା ଦିଆଗଲା ସମସ୍ତେ SMS ପାଇଛନ୍ତି। 28 ଦିନ ପରେ ଏମାନେ ପାଇବେ SMS ସିଷ୍ଟମରୁ। 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ସେକେଣ୍ଡ ଡୋଜ୍ ପାଇବାର 14 ଦିନ ପରେ ତାଙ୍କ ଦେହରେ ଆଣ୍ଟିବଡି ଡେଭଲପମେଣ୍ଟ ହେବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ବର୍ତ୍ତମାନ ଯେ 30 ଦିନ ଭିତରେ ସେମାନଙ୍କୁ ଦିଆଯିବ। Automatically they will get SMS। ଯେଉଁ ଟୀକା ଯେଉଁ ଜାଗାରେ ପ୍ରଥମ ଡୋଜ୍ ନେଇଛନ୍ତି ସେଇ ଜାଗାରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ତାଙ୍କ ପାଖକୁ SMS ଯିବ, ଏଇଠି ଆସି ଦ୍ୱିତୀୟ ଡୋଜ୍ ଟୀକା ନେବେ। ତେଣୁ ଏଇଟା ଗୋଟେ ସିଷ୍ଟମ ଡେଭଲପ୍ ହେଇଗଲା, ଆଉ ଏଥିରେ କିଛି ଅସୁବିଧା ନାହିଁ।
ପ୍ରଥମ ପର୍ଯ୍ୟାୟରେ 9000 ଲୋକ ପାଖାପାଖି କଭର ହେବେ। ପର୍ଯ୍ୟାୟକ୍ରମେ ଦିଆଯିବ। ସଣ୍ଡେ को हमार वैक्सीनेशन क्लोज रहिବ एंड मंडे रे पुणी आरंभ ହବ एंड मे बी ଆମକୁ ଟାର୍ଗେଟ ହିସାବରେ ଆମକୁ ଗୋଟେ ସପ୍ତାହ ଭିତରେ ପୁରା ଭ୍ୟାକ୍ସିନେସନ କମ୍ପ୍ଲିଟ୍ କରିବାର ଅଛି।
ଭୁବନେଶ୍ୱରରେ ସମସ୍ତଙ୍କୁ ଦିଆଯାଇଛି କୋଭାକ୍ସିନ୍ ଟିକା। ଆଗାମୀ ଦିନରେ 10ରୁ 15ଟି ସେସନ ସାଇଟ୍ରେ ଟିକା ଦିଆଯିବ। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।